ନବୀନ ସରକାରଙ୍କ 20 ବର୍ଷର ପୂର୍ତ୍ତି ଉତ୍ସବ ପାଳନ ହେବ। ଦୁଇ ଦଶନ୍ଧି ଧରି ସରକାରଙ୍କ ସଫଳତାର ଯାତ୍ରା। ସେପଟେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀରୁ ସପ୍ତାହେ ଧରି ମାରାଥନ କାର୍ଯ୍ୟକ୍ରମ କରିବ ବିଜେଡି। ଦଳର ଛାମୁଆ ସଂଗଠନକୁ ନେଇ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଡ଼ ସମାବେଶ କରାଯିବ। ବିଜେଡି କାର୍ଯ୍ୟାଳୟରେ ଦଳର ବରିଷ୍ଠ ନେତାଙ୍କୁ ନେଇ ପ୍ରସ୍ତୁତ ହୋଇଛି ଖସଡ଼ା।
ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ। ଏଥର ଜନ୍ମ ଦିବସକୁ ବ୍ୟାପକ ଭାବେ ପାଳିବ ବିଜେଡି। ସପ୍ତାହେ ଧରି ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ସାରା ରାଜ୍ୟରେ ପାଳନ କରାଯିବ। ଜିଲ୍ଲା ସ୍ତରୀୟଠାରୁ ନିର୍ବାଚନ ମଣ୍ଡଳୀ ଯାଏଁ ପାଳନ ହେବ ବିଜୁ ଜୟନ୍ତୀ। ଜନ୍ମଭୂମି କଟକରେ ବଡ଼ ଧରଣର ସମାରୋହ କରିବାକୁ ଦଳ ଅଣ୍ଟା ଭିଡ଼ିଛି। ବିଜେଡି କାର୍ଯ୍ୟାଳୟରେ ବସିଥିବା ପ୍ରସ୍ତୁତି ବୈଠକରେ ଖସଡ଼ା ପ୍ରସ୍ତୁତି ହୋଇଛି। କଟକ ସହ ବିଭିନ୍ନ ସ୍ଥାନରେ ବଡ଼ ସମାରୋହ କରିବାକୁ ଯୋଜନା ହୋଇଛି। କେବଳ ସୁପ୍ରିମୋଙ୍କ ମୋହରକୁ ଅପେକ୍ଷା।
ପ୍ରଭାତ ପୁରୁଷ ବିଜୁ ବାବୁର ଜନ୍ମ ଦିବସକୁ ପାଳନ କରବାର ଲାଗି ଆଜି ଆମର ମିଟିଂ ହେଇଥିଲା। 20 ବର୍ଷ ଆମର ସରକାରର ପୂର୍ତ୍ତି ହେଇଛି, ନବୀନ ବାବୁର ସରକାର ପୂର୍ତ୍ତି ହେଇଛି, ତାର ଉପରେ ଗୋଟେ କାର୍ଯ୍ୟକ୍ରମ ନିଆଯିବ।
ମାର୍ଚ୍ଚ 5ରେ ବିଜେଡି ସରକାରଙ୍କ 20 ବର୍ଷ ପୂରଣ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କ ଏହି ଦୁଇ ଦଶନ୍ଧିର ସଫଳତାର ଯାତ୍ରାକୁ ନେଇ 20 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଛି। ବିଜୁ ଜୟନ୍ତୀରୁ ସରକାର ଓ ଦଳର ସଫଳତାକୁ ନେଇ ଲୋକଙ୍କ ପାଖକୁ ଯିବେ ନେତା ଓ କର୍ମୀ।
ସରକାରଙ୍କର 20 ବର୍ଷର ପୂର୍ତ୍ତି ସରକାରୀ ଭାବରେ ପାଳନ କରାଯିବ ଏବଂ ବିଜୁବାବୁଙ୍କର ଜନ୍ମସ୍ଥାନ କଟକରେ ମାର୍ଚ୍ଚ 5 ପାଳନ କରାଯିବ। ବ୍ୟାପକ ଭାବରେ ରାଜ୍ୟରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଏକଥା ପାଳନ କରାଯିବ, ସପ୍ତାହବ୍ୟାପୀ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ପଞ୍ଚମ ଥର ପାଇଁ ଶାସନକୁ ଆସିଛୁ ଏବଂ ସରକାରର ମଧ୍ୟ 20 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ତେଣୁ ଚଳିତ ବର୍ଷ ବିଜୁବାବୁଙ୍କର ଜୟନ୍ତୀକୁ ଅତ୍ୟନ୍ତ ପ୍ରଭାବୀ ଢଙ୍ଗରେ ସାରା ରାଜ୍ୟରେ ଯୁବ, ଛାତ୍ର, ମହିଳା ଦଳ ତରଫରୁ ପାଳନ କରାଯିବ।
ଓଡ଼ିଶା ମୋ ପରିବାର, 4.5 କୋଟି ଲୋକଙ୍କ ସେବା ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ଆଉ ଏକ ବଡ଼ ବାର୍ତ୍ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।